Hello all of you, welcome to Odia Pathshala. ବହୁତ ପିଲାଙ୍କର କ୍ୱେରିଜ୍ ଥିଲା ଯେ ସାର୍, OSSC CGLର କ'ଣ ଷ୍ଟୋରି ଚାଲିଛି, କ'ଣ କ୍ଲାସ୍ ହେବ ନା ନାହିଁ, କେମିତି ହେବ? ସୋ ଏଠି କିଛିଟା ଜିନିଷ କ୍ଲାରିଫାଏ କରିଦେବାକୁ ଆମେ ଆସିଛୁ ଏଠି। ଯେମିତିକି CGL ତରଫରୁ ଦୁଇଟା ଜିନିଷ ପ୍ରୋଭାଇଡ଼ କରାହେଉଛି। ଗୋଟେ ହେଉଛି କୋର୍ସ, କୋର୍ସ ବିଷୟରେ ହିଁ ଆମେ ଆଜି ଡିସ୍କସନ୍ କରିବା। ଗୋଟେ ହେଉଛି ଟେଷ୍ଟ ସିରିଜ୍, ଗୋଟେ ହେଉଛି ଟେଷ୍ଟ ସିରିଜ୍। ଦୁଇଟାକ ଜିନିଷ କେଉଁଠି ମିଳିବ? ଏଜୁଜ୍ଞାନ ଆପ୍ରେ ମିଳିବ। କେଉଁଠି ମିଳିବ? ଏଜୁଜ୍ଞାନ ଆପ୍ଲିକେସନରେ ମିଳିବ। ଯଦି ଡାଉନଲୋଡ଼ କରିନାହାନ୍ତି, ଯାଇକି ଦେଖନ୍ତୁ। ବାକି ରହିଲା କଥା ଯେ CGL ଯାହା ବି କୋର୍ସ ଆସୁଛି ସାର୍, ତାର ସିଡ୍ୟୁଲ୍ କ'ଣ ରହିବ? ଆମେ ପରଚେସ୍ କରିସାରିଲୁଣି, ତ କିଛି ଜାଣି ହେଉନି। ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ ହେବ ଏଇ ରବିବାରଠୁ, ଏଇ ସଣ୍ଡେରୁ କ୍ଲାସ୍ ଷ୍ଟାର୍ଟ ହେବ। ପ୍ରତି ସଣ୍ଡେ ତ କ୍ଲାସ୍ ବନ୍ଦ ରହିବା କଥା, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ତ ଏଇ ସଣ୍ଡେ ଆମେ କ୍ଲାସ୍ ଷ୍ଟାର୍ଟ କରାହେଉଛି। ସକାଳ 8ଟାରେ କ୍ଲାସ୍ ଷ୍ଟାର୍ଟ ହେବ। ପ୍ରଥମ କ୍ଲାସ୍ ସୁଭାଶିଷ ସାର୍ ନେବେ। ଓକେ, ତ କ'ଣ କ'ଣ ପଢ଼େଇବେ, କିଏ କିଏ ପଢ଼େଇବେ, ଚାଲନ୍ତୁ ଦେଖିବା। ରବିବାର ଦିନ ସକାଳ 8ଟାରୁ ଷ୍ଟାର୍ଟ ହେଉଛି। ଆଣ୍ଡ ହଁ, ପ୍ରଥମ ଦିନ କ୍ଲାସ୍ ସମସ୍ତଙ୍କ ପାଇଁ ଫ୍ରି ରହିବ, ୟୁଟ୍ୟୁବରେ ରହିବ। ସମସ୍ତେ ଦେଖିବେ କ'ଣ ଚାଲିଛି, କେମିତି ଚାଲିଛି ଓ କେଉଁ ୱେରେ ଆମେ କଭର କରିବାକୁ ଯାଉଛନ୍ତି CGLର ସିଲାବସ୍କୁ, ରାଇଟ୍? ଦେଖନ୍ତୁ, ପ୍ରଥମ ଦିନ ଏଠି ସକାଳ 8ଟା ବେଳେ ସୁଭାଶିଷ ସାର୍, ମାନେ ଆପଣଙ୍କର ପ୍ରିୟ ଷଡ଼ଙ୍ଗୀ ସାର୍, ଏଠି ସକାଳ 8ଟାରେ ରିଜନିଂ ପଢ଼େଇବେ। ଏଇଟା ଡେ ୱାଇଜ୍ ଏଠି ଜିନିଷ କରାହେଇଛି। ପାଖାପାଖି 20 ଘଣ୍ଟା ରିଜନିଂ ସେସନ୍ ରହିବ। ବାକି ସିଲାବସ୍ ଯାହା ବି ଡିଟେଲ୍ସ ଡିସ୍କସନ୍ ସାର୍ ସେଦିନ କ୍ଲାସ୍ରେ କରିବେ। ମ୍ୟାଥମେଟିକ୍ସ ସ୍ୱାଗତ ସାର୍ କରିବେ। ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ଟା ମୁଁ ଏଠି କହିଲି, ଏଇଟା ଲାଇଭ୍ କ୍ଲାସ୍ ରହିବ। ଏଇଟା ଲାଇଭ୍ କ୍ଲାସ୍ ରହିବ। ଲାଇଭ୍ ଆପଣମାନେ ରିଜନିଂ ଡିସ୍କସନ୍ ସାର୍ଙ୍କ ସାଙ୍ଗେ କରିପାରିବେ। ଦେନ୍ ରହିଲା ମ୍ୟାଥମେଟିକ୍ସ, ଏଇଠି ଲାଇଭ୍ର କିଛି ଇସ୍ୟୁ ରହୁଛି, ସେଥିପାଇଁ ଏଇଟା ରେକର୍ଡେଡ଼ ରହିବ, ସନ୍ଧ୍ୟାବେଳେ ଆସିବ, ରାଇଟ୍? ସନ୍ଧ୍ୟାବେଳେ ଆସିବ, 7ଟାରୁ 8ଟା ଭିତରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଦେନ୍ ସ୍ୱାଗତ ସାର୍ଙ୍କର ବି ଏଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 20 ଘଣ୍ଟାର ଗୋଟେ ସେଡ୍ୟୁଲ୍ ବନା ହେଇଛି, 20ରୁ 18ରୁ 20 ଘଣ୍ଟାର ଗୋଟେ ସେଡ୍ୟୁଲ୍ ବନା ହେଇଛି। ଆଉ ଏଇଟା ହେଉଛି ସିଲାବସ୍, ଯାହା ସିଲାବସ୍ ଅଛି ସେମ୍ ଟୁ ସେମ୍ ଜିନିଷ ଏଠି କଭର ହେଉଛି। ଦେନ୍ ଜିକେ ବା ଜେନେରାଲ ନଲେଜ, ଆପଣମାନେ ଯଦି ସିଲାବସ୍ ଦେଖିବେ, Indian polity, history, environment, ecology 40 ମାର୍କର ଆସୁଛି ଏଠି। ଦେଖନ୍ତୁ, 40 ମାର୍କର ପେପର ଆସୁଛି। 40 ମାର୍କ ପେପରରେ ଏତେ ସବୁ ଜିନିଷ ମେନସନ୍ ହେଇଛି। ତାକୁ ଆମେ କ'ଣ କରିବା? MCQ ବେସିସ୍ରେ କଭର କରିବା। କ୍ୱେଶ୍ଚିନ୍ ଧରିଲେ ତା ଆଖପାଖର ଯେତେ ସରାଉଣ୍ଡିଂ ଜିନିଷ ଅଛି, ତାକୁ କଭର କରିବାକୁ ଟ୍ରାଏ କରିବା। ଆଣ୍ଡ ସବୁ ସେକ୍ସନ୍ ପାଇଁ ମୁଁ କିଛି କିଛିଟା କ୍ଲାସ୍ ପ୍ଲାନ୍ କରିଛି। ଇଣ୍ଡିଆ ପଲିଟି ଗଭର୍ଣ୍ଣାନ୍ସ ପାଇଁ ତିନିଟା କ୍ଲାସ୍। ଯେମିତି ଲାଷ୍ଟ ଆଡ଼କୁ ଆପଣମାନେ ଦେଖିବେ, ଓଡ଼ିଶା ରେଫରେନ୍ସକୁ ନେଇକି ଆମେ ଚାରିଟା କ୍ଲାସ୍ ନେବା। ମାନେ କାହିଁକିନା ଯେହେତୁ OSSର ଏକ୍ଜାମ୍ ନା, ତ ମୋଷ୍ଟ ପ୍ରୋବାବିଲିଟି ରହେ ଯେ ଓଡ଼ିଶା ରିଲେଟେଡ୍ ଗୁଡ଼ାଏ ଜିନିଷ ଆସେ। ତ ସେଇଥିପାଇଁ ଏଠି ରଖାହେଇଛି ଚାରିଟା କ୍ଲାସ୍। ଲାଷ୍ଟ ଆଡ଼କୁ ଚାରିଟା ଚାରିଟା କ୍ଲାସ୍ ରଖାହେଇଛି, ଷ୍ଟାର୍ଟିଂରୁ ଦୁଇଟା ତିନିଟା ଏମିତି କରିକି ରଖାହେଇଛି, depending upon the need. Okay, ବାକି ଯାହା ଡିଟେଲ୍ସ ଡିସ୍କସନ୍ ହେବ, ସେ ପ୍ରଥମ ଦିନ ମୁଁ କ୍ଲାସ୍ ନେବି ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, 10-15 ମିନିଟ୍ ମୁଁ ଡିସ୍କସନ୍ କରିନେବି ସିଲାବସ୍ ବିଷୟରେ, ଓକେ, କେମିତି ଆମେ କଭର କରିବା ସେ ଜିନିଷକୁ ନେଇକି। ଆଣ୍ଡ ହଁ, ବାକି ଆଉ ତିନିଟା ସବଜେକ୍ଟ ରହିଲା। ସିଏ 50 ଗଲା ରିଜନିଂ, 50 ଗଲା ମ୍ୟାଥ୍, ଜିକେ ଗଲା 40, 140। ତାପରେ ଆସିଲା ଓଡ଼ିଆ 20 ମାର୍କ, ଇଂଲିଶ 20, କମ୍ପ୍ୟୁଟର 20, 140, 60, 200 ମାର୍କ ହେଇଗଲା, ରାଇଟ୍? ଏଇ 200 ମାର୍କ ଯେଉଁ ଓଡ଼ିଆ ଯେଉଁ କୋର୍ସଟା ଦେଖୁଛନ୍ତି, ଏଇଟା ତିନିଟା କ୍ଲାସ୍ ରହିବ ପର୍ ୱିକ୍, ରାଇଟ୍? ସୋ ଷଡ଼ଙ୍ଗୀ ସାର୍ ଏଠି କରିବେ ଓଡ଼ିଆଟା। ବାକି ୟାର ଯେଉଁ ଯାହା ବି କିଛି ବାକି କହିବା କଥା, ସେଇଟା ଷଡ଼ଙ୍ଗୀ ସାର୍ ଆପଣଙ୍କୁ ଜଣେଇବେ, ସିଲାବସ୍ କ'ଣ ରହୁଛି, କେମିତି କଭର ହେବ, ରାଇଟ୍? ଚେଷ୍ଟା କରାଯିବ ଲାଇଭ୍ କ୍ଲାସ୍ ଏଇ ଜିନିଷ କରିବା ପାଇଁ। ଦେନ୍ ଇଂଲିଶ ଯଦି ଦେଖୁଛନ୍ତି, English 3 classes per week ରହିବ ସତ୍ୟ ସାର୍ଙ୍କ ଦ୍ୱାରା। ଆପଣଙ୍କୁ ମିଳିଯିବ ପାଖାପାଖି 12 ଆୱାର ଆସପାସର ଏଠି କଣ୍ଟେଣ୍ଟ ମିଳିଯିବ, 10 ଟୁ 12 ଆୱାର କଣ୍ଟେଣ୍ଟ ମିଳିଯିବ, ଯେଉଁଠିକି ଆପଣମାନେ 20 ମାର୍କର ଜିନିଷକୁ କଭର କରିପାରିବେ। ଲାଷ୍ଟରେ ରହିଲା ଏଠି computer। Computer 3 classes per week again ମୋ ଦ୍ୱାରା କରାଯିବ, ରାଇଟ୍? ଯେଉଁଟାକି ମୁଁ ଚେଷ୍ଟା କରିବି ଲାଇଭ୍ କରିବା ପାଇଁ। ଲାଇଭ୍ ହିଁ ହେବ। କାହିଁକି? ଦେଖନ୍ତୁ, ମୁଁ ଏଠି କିଛିଟା ଜିନିଷ ଦେଖାଉଛି। ଯଦି ଆମେ କମ୍ପ୍ୟୁଟର ଲାଇଭ୍ କରୁଛନ୍ତି, ମୁଁ ସିଲାବସ୍ ଆପଣଙ୍କୁ ଦେଖାଉଛି। ସିଲାବସ୍, କମ୍ପ୍ୟୁଟର ସିଲାବସ୍ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ହଁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଯେମିତି ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି, Office, Microsoft Office, Excel, PowerPoint। ଏଟା ଧରାଯାଉ ଏଠି ପାୱାର ପଏଣ୍ଟ ଆମେ କାମ କଲେ। ଏଠି ପାୱାର ପଏଣ୍ଟରେ ଏଇଠି ଆମେ କ୍ଲିକ୍ କରିକି କଣ୍ଟ୍ରୋଲ ଏ କଲେ ସିଲେକ୍ଟ ଅଲ୍ ହେଉଛି, କଣ୍ଟ୍ରୋଲ ବି କଲେ ଏଠି ବୋଲ୍ଡ ହେଇଯାଉଛି। ଦେନ୍ ଏଇଠି ମେନ୍ୟୁ ବାର୍ରେ କ'ଣ କ'ଣ ରହୁଛି, ଇନସର୍ଟ କେଉଁଠି, ପେଜ୍ କେଉଁଠି ଆଡ଼୍ ହେବ, ଟେବୁଲ୍ କେମିତି ଆଡ଼୍ ହେବ, ଡ୍ର କେମିତି ହେବ, ଡିଜାଇନ୍ କେମିତି ହେବ, ସେସବୁ ଜିନିଷ। ଏକ୍ସେଲରେ ଫର୍ମୁଲା କିଛିଟା ଅଛି, ତାକୁ ଦେଖିବା। ତ ପ୍ରାକ୍ଟିକାଲି କିଛି କିଛିଟା ଜିନିଷ ଆମେ କଭର କରିବାକୁ ଟ୍ରାଏ କରିବା, ରାଇଟ୍? ଆଣ୍ଡ ତା ସହିତ ଯାହା ବି ଆମର ଏଠି ଥିଓରି ଅଛି, ତାକୁ ବି ସେଇ ବେସିସ୍ରେ କଭର କରାଯିବ। ବାସ୍, ଏଇଟା ଥିଲା କମ୍ପ୍ୟୁଟର ବିଷୟରେ। ମୁଁ କହିଦେଲି କେମିତି କ'ଣ କଭର ହେବ। ଏଗୁଡ଼ା ସବୁ ସିଲାବସ୍, ପୁରା ସିଷ୍ଟମେଟିକ୍ ୱେରେ ସିଲାବସ୍ କଭର କରିବାକୁ ଟ୍ରାଏ କରାଯାଇଛି। ଆଉ ସବୁ ବି କଭର ହେବ ଏଠି, କୌଣସି ପ୍ରକାରର ଇସ୍ୟୁ ହେବନି। ଗୋଟେ ପଟେ ଆପଣଙ୍କୁ ମିଳୁଛି ଟେଷ୍ଟ ସିରିଜ୍, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣମାନଙ୍କୁ ତ ଫାଷ୍ଟ ତ କ୍ରାସ୍ କୋର୍ସ ମିଳିଯାଉଛି। କ୍ରାସ୍ କୋର୍ସ ମାନେ ଆପଣ କୋର୍ସ କରିପାରିବେ। ଯାହାକୁ ଲାଗୁଛି ନାଇଁ, ମୋତେ ପଢ଼ିବାର ବି ଅଛି ଆହୁରି ବହୁତ କିଛି ଜିନିଷ, ତ ଆପଣମାନେ କ୍ରାସ୍ କୋର୍ସ ଜଏନ୍ କରିପାରିବେ। ₹1000 ପ୍ରାଇସ୍ ଅଛି। ଏବେ ଲଞ୍ଚ ଅଫର୍ 40%। ଏଇଟା ସିଓର ଯେ ଏଇ ଯେଉଁ କୋଡ୍ ନା, ଥରେ ଲଞ୍ଚ ହେଇଗଲେ କୋର୍ସ, ତା ପ୍ରାଇସ୍ ଏଠି ବଢ଼ି ହିଁ ଯିବ। ତ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିପାରିବେ। OSSC CGLର କ୍ରାସ୍ କୋର୍ସ ପାଖାପାଖି 100 ଆୱାର୍ସର ଏଠି ଲାଇଭ୍ ପ୍ଲସ୍ ରେକର୍ଡ଼ିଂ କଣ୍ଟେଣ୍ଟ ମିଳିବ। ଆଣ୍ଡ ତା ସହିତ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଆମର ଅଫିସିଆଲ ନମ୍ବରରେ ମେସେଜ୍ ବି କରିପାରିବେ, ରାଇଟ୍? MCQ based theory ରହିବ। ଏଟା ତ ଆମର କ୍ରାସ୍ କୋର୍ସ ବିଷୟରେ ଗଲା। ଆଚ୍ଛା, ଟେଷ୍ଟ ସିରିଜ୍ ବିଷୟରେ କ'ଣ? ଟେଷ୍ଟ ସିରିଜ୍ ତ ବହୁତ ଦିନ ହେଲା ଥିଲା। ୟେସ୍, ଟେଷ୍ଟ ସିରିଜ୍କୁ ଆପଣ ଯଦି ଦେଖିବେ, ଟେଷ୍ଟ ସିରିଜ୍ ପ୍ରାଇସ୍ ହେଉଛି 499, କିନ୍ତୁ ଆପଣ ଯଦି ଏଗେନ୍ 40% ଡିସକାଉଣ୍ଟ, 300 ଟଙ୍କାରେ ମିଳିବ। କଥାଟା ହେଉଛି, ଟେଷ୍ଟ ସିରିଜ୍ ଭିତରେ ପାଇବେ କ'ଣ? ଟେଷ୍ଟ ସିରିଜ୍ ଭିତରେ ଆପଣଙ୍କୁ 10ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ। ଫୁଲ୍ ଲେନ୍ଥ ଟେଷ୍ଟ ମାନେ ଗୋଟେ ଫୁଲ୍ ଲେନ୍ଥ ଟେଷ୍ଟରେ ଦୁଇଟା ପେପର।
ପେପର 1, ପେପର 2, 10 ଦୁଗୁଣେ 20ଟା ସେଟ୍ ଆପଣଙ୍କୁ ମିଳିବ, 20ଟା ଟେଷ୍ଟ ମିଳିବ। 20ଟା ଟେଷ୍ଟରେ ଯଦି 100 100ଟା କୋଶ୍ଚିନ୍ ହେଲା, 2000 କୋଶ୍ଚିନ୍, 2000 କୋଶ୍ଚିନ୍କୁ 300 ଟଙ୍କା। ତା ସହିତ ପ୍ରତି ସେଟ୍ର ଆପଣଙ୍କୁ ଭିଡ଼ିଓ ସଲ୍ୟୁସନ୍ ମିଳିବ। କେଉଁ ବି ୱେରେ ଗୋଟେ ଖରାପ ଡିଲ୍ ନୁହଁ ଏଇ ଜିନିଷଟା। ଆପଣ ଯଦି ପ୍ରାଇସ୍ ରେଞ୍ଜକୁ ଦେଖିବେ, ଓଡ଼ିଶାରେ ପ୍ରଥମ ଥର ପାଇଁ ମାନେ ଗୋଟେ ଜିନିଷକୁ କନସଲିଡେଟ୍ କରିକି ଟ୍ରାଏ କରାହେଇଛି ସବୁଠୁ କମ୍ ପ୍ରାଇସ୍ରେ ଜିନିଷ ପ୍ରୋଭାଇଡ଼ କରିବା ପାଇଁ, ତ ଯେଉଁଥିରେ କି ଆପଣମାନେ ଫୁଲ୍ ଲେନ୍ଥ ଟେଷ୍ଟ ପାଇବେ, ସେକ୍ସନାଲ୍ ନୁହଁ, ଫୁଲ୍ ଲେନ୍ଥ ଟେଷ୍ଟ ପାଇବେ, ଯେମିତିକି ଏକ୍ଜାମ୍ ଯାଇକି ଦେବେ ସେମିତିଆ ଜିନିଷ ପାଇବେ। କଥା ଆସୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ସାର୍, କେମିତି କରିବୁ? ଦେଖ, OSSSର ପ୍ରିଭିୟସ୍ ଇୟର CGL exam ତ ହେଇନି। ଯେହେତୁ CGL exam ହେଇନି, ତ ସେଇ ବେସିସ୍ରେ ଆମେ OSSSର ଆଉ ଯାହା ଏକ୍ଜାମ୍ ଅଛି, ସେଇ ପ୍ୟାଟର୍ନର ସେଇ ଲେଭେଲକୁ ନେଇକି ଆମେ କ୍ୱେଶ୍ଚିନ୍ ବନା ହେବ ଏଠି, ରାଇଟ୍? ଆଣ୍ଡ ମାର୍କେଟରେ କେହି ଜାଣିନାହାନ୍ତି କେମିତିଆ କ୍ୱେଶ୍ଚିନ୍ CGLରେ ଆସିବ OSSC CGLକୁ ନେଇକି। ତ ଅଫକୋର୍ସ ଷ୍ଟାଣ୍ଡାର୍ଡ଼କୁ ଦେଖିବା OSSSର, ସେଇ ବେସିସ୍ରେ ହିଁ କ୍ୱେଶ୍ଚିନ୍ ବନିବ। ବାକି ମୁଁ କହିଦେଲି କୋର୍ସ କଥା, ଟେଷ୍ଟ ସିରିଜ୍ କଥା। ଯାହାର ଯାହା ନିଡ୍ ଅଛି, ବାଧ୍ୟ ନୁହଁ ଯେ ଜଣେ ଦୁଇଟା ଯାକ କିଣିବ, ବାଧ୍ୟ ନୁହଁ ଯେ ଜଣେ ଗୋଟେ କିଣିକି ତାର ସବୁ ହେଇଯିବ। ଡିପେଣ୍ଡ କରୁଛି ନିଡ୍ ଉପରେ। ଯଦି ତୁମକୁ ଲାଗୁନି ନାଇଁ ବିନାରେ ହେଇଯିବ, ବିନା ଟେଷ୍ଟ ସିରିଜ୍, ବିନା ଇଏରେ, ଦେଖ, କଥାଟା ହେଉଛି ନିଡ୍ର। ଯଦି ତୁମକୁ ଲାଗୁଛି ନାଇଁ ମୋତେ ଜିନିଷ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ପ୍ରାକ୍ଟିସ୍ କଲେ ହେଲ୍ପଫୁଲ୍ ହେବ, ଦେନ୍ ଜଏନ୍ କର ନିହାତି। ଆଉ ତା ପୂର୍ବରୁ ଆଉ ଗୋଟେ ଜିନିଷ, ପ୍ରତିଟା ଜିନିଷର ଆମେ ଡେମୋ ଜିନିଷ ରଖୁଛୁ। ଯେମିତିକି କ୍ରାସ୍ କୋର୍ସର ଡେମୋ ଯେଉଁଟା ହେବ, ପ୍ରଥମ ଦିନ ଯେଉଁ କ୍ଲାସ୍ ହେବ ସଣ୍ଡେ ଦିନ, ସବୁ କ୍ଲାସ୍ ଗୁଡ଼ା ୟୁଟ୍ୟୁବରେ ହେବ, ସବୁ କ୍ଲାସ୍ ଗୁଡ଼ା ୟୁଟ୍ୟୁବରେ ହେବ, ରାଇଟ୍? ଦେନ୍ ସବୁ କ୍ଲାସ୍ ଯେଉଁଟା ୟୁଟ୍ୟୁବରେ ହେବ, ମାନେ ସେଇ ଦିନର ପ୍ରଥମ ଯେଉଁ କ୍ଲାସ୍ ଗୁଡ଼ା ରହିବ ନା, ଯେମିତିକି ପ୍ରଥମ ମ୍ୟାଥ୍ କ୍ଲାସ୍, ପ୍ରଥମ ରିଜନିଂ କ୍ଲାସ୍, ସେଗୁଡ଼ା ଦେଖିବେ ଆପଣ, ସେଇଟା ହେଉଛି କ୍ୱାଲିଟି। ଆଗକୁ ଆପଣଙ୍କୁ ସେଇ କ୍ୱାଲିଟିରେ ହିଁ କଣ୍ଟେଣ୍ଟ ମିଳିବ। ସେମିତି ଟେଷ୍ଟ ସିରିଜ୍ରେ ବି ସେମିତି ଗୋଟେ ଟେଷ୍ଟ ଅଲରେଡ଼ି ଫ୍ରି ଅଛି, ଯାଇକି ଆପଣ ଦେବେ, ଦେଖିବେ, ଦେନ୍ ଜାଣିବେ କ୍ୱାଲିଟି କେମିତି ରହୁଛି, କ'ଣ ରହୁଛି। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆମକୁ ଜଣାଇବେ କିମ୍ବା ଆପଣଙ୍କ ହିସାବରେ ଆପଣ ଜିନିଷକୁ ପ୍ଲାନ୍ କରିପାରିବେ। ଦେନ୍ ସିଲାବସ୍ ତ ଏଟା ରହିଲା, ଜେନେରାଲ ନଲେଜ ଗଲା, କମ୍ପ୍ୟୁଟର ଆୱାରନେସ୍ କଥା ଗଲା, ଓଡ଼ିଆ ଇଂଲିଶ, ଓଡ଼ିଆ କଥା ଷଡ଼ଙ୍ଗୀ ସାର୍ ବେଟରଲି ଆପଣମାନଙ୍କୁ ବୁଝେଇ ପାରିବେ, ଇଂଲିଶ ସତ୍ୟ ସାର୍ ଆସିଲେ ଆପଣଙ୍କୁ କ୍ଲିୟରଲି ଜଣେଇବେ ସେ ଜିନିଷକୁ। ବାକି ରହିଲା ଏକ୍ଜାମ୍ ଆସୁଛି, ଏକ୍ଜାମ୍ ଯାଉଛି, ଏତେ ପିଲା ଏକ୍ଜାମ୍ ଦେଉଛନ୍ତି, ସେଇ ଭିତରେ ଆମେ ସମସ୍ତେ ଜାଣିଛନ୍ତି ଯେତିକି ପିଲା ମାନେ ଟପ୍ରେ ଯେତିକି ପୋଷ୍ଟ ରହୁଛି ସେତିକି ପୋଷ୍ଟ ହିଁ ଫିଲ୍ଅପ୍ ହେବ। କିନ୍ତୁ ତା ସହିତ ଆମେ ଆମର 100% ଦେଉଛନ୍ତି ନା ନାହିଁ, ସେଇଟା ହେଉଛି ମେନ୍ ଜିନିଷ। ନିଜକୁ ଥରେ ପଚାରିକି ଆମେ ଦେଖିବା ଯେ ମୁଁ ମୋର 100% ଦେଇଥିଲି କି। ଗୋଟେ କଥା ଥାଏ ଯେ ଲକ୍ ବି ସାଥ, ମାନେ ଲକ୍ ବି କାମ କରେ ଏକ୍ଜାମ୍ରେ। ତ ଆମେ ଯଦି ଆମର 100% କଣ୍ଟିନ୍ୟୁଅସଲି ଦେଇ ଚାଲିଥିବା ନା, ବେଳେବେଳେ ଭାଗ୍ୟକୁ ବି ଇଚ୍ଛା ହେବ ଯେ ପିଲା ପାଖ ଆଖରେ ମୁଁ ଟିକେ ବୁଲିଯାଏ। ତ ସେଇ ସମୟରେ ତୁମେ ଯଦି 100% ଦେଇନଥିବ, ଦେନ୍ ଏକ୍ଜାମ୍ କ୍ରାକ୍ କରିବାଟା ମୁସ୍କିଲ ହେଇଯିବ। ତ କଣ୍ଟିନ୍ୟୁଅସଲି ନିଜର ଫୁଲ୍ ଏଫର୍ଟ ଦେଇ ଚାଲିବା। ମାନେ ASO ଗଲା, CGL ଆସିଲା, ତ CGL ଆଗକୁ କଥା ହିଁ ଯିବନି, ରାଇଟ୍? CGL ଆଗକୁ କଥା ହିଁ ଯିବାକୁ ଦେବାନି ଆମେ। ତ ସେଇ ବେସିସ୍ରେ ଆମେ ଯଦି ପ୍ରିପାରେସନ୍ କରିବା, ପ୍ଲାନ୍ କରିବା, ଯେତିକି ଦିନ ଅଛି ଏବେ ପାଇଁ ପ୍ଲାନ୍ ହେଇଯାଇଛି ଆମର ଅକ୍ଟୋବର 11, ଅକ୍ଟୋବର 17 ଭିତରେ ଏକ୍ଜାମ୍, ରାଇଟ୍? ସ୍ପେକୁଲେସନ୍ ବହୁତ କିଛି ଆସିବ, ଏକ୍ଜାମ୍ ହେବ, କେବେ ହେବ, କେମିତି ହେବ। ଲାଷ୍ଟ ମୋମେଣ୍ଟକୁ ଅପେକ୍ଷା ନ କରି ଏବେଠୁ ପୁରା ଭଲସେ ଡିଟରମାଇଣ୍ଡ ହେଇକି ଆମେ ପଢ଼ିବା। ସମୟ କେତେ ଦିନ ରହିଲା? 40 ଦିନ ରହିଲା। 40 ଦିନ ବି ଆମେ କାଉଣ୍ଟ କରିବାନି, ମାସେ ଧରିକି କାଉଣ୍ଟ କରିକି ଚାଲନ୍ତୁ। ଟେବୁଲ୍ କରିକି ସିଷ୍ଟମେଟିକ୍ ୱେରେ 30 ଦିନର ଟିକ୍ ମାରି ମାରି ଚାଲନ୍ତୁ, ଏତିକି ଦିନ ପଢ଼ିଲି, ଏତିକି ଦିନ ନାହିଁ, ରାଇଟ୍? ଏଇଟା ତ କୋର୍ସ ବିଷୟରେ ଯାହା ଗଲା ଗଲା, ମେନ୍ ଜିନିଷ ହେଉଛି କେତେ ଆମେ ପଢ଼ୁଛନ୍ତି ଜିନିଷକୁ। ତ ଚାଲନ୍ତୁ, ପ୍ରିପାରେସନ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ଅଫିସିଆଲ ନମ୍ବର ସେଠି ଜଣାନ୍ତୁ, ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ପର୍ସନାଲି ଟେଲିଗ୍ରାମ ଚ୍ୟାନେଲ୍, ଆମର ଟେଲିଗ୍ରାମ ଚ୍ୟାନେଲ୍ କୌଣସି ନା କୌଣସି ୱେରେ କନେକ୍ଟ କରିହେବ। ତ ଯାହାର ଜାଣିବାର ଥିବ, ଶିଖିବାର ଥିବ, ସେ କନେକ୍ଟ କରିବାକୁ ନିହାତି ଚେଷ୍ଟା କରିବ ଆଣ୍ଡ ସେ ପଢ଼ିବ ବି। ସୋ ଫିଲହାଲ ଏବେ ପାଇଁ ଏତିକି। ଯାହା ଡିଟେଲ୍ସ କହିବାର ଥିଲା ମୁଁ କହିସାରିଲିଣି। ଯାହାର କିଛି ଜାଣିବାର ଅଛି ଏକ୍ସଟ୍ରା ଡିଟେଲ୍ସ, edugyan.comକୁ ଯାଆନ୍ତୁ, ଦେଖନ୍ତୁ, ରିସର୍ଚ୍ଚ କରନ୍ତୁ, ଦେନ୍ ଡିସିସନ୍ ନିଅନ୍ତୁ। So thank you all of you, see you soon, tata.